ନୂଆ ବ୍ଲଗ୍ଟି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ, କେପଟେ ବୁଲିବା ପାଇଁ ଯିବା। ଆସନ୍ତୁ, ଭିଡ଼ିଓଟି ଆଗକୁ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆଦିବାସୀ ମେଳା ଚାଲିଛି। ଏଠି ଦେବେନ୍ଦ୍ରପୁର ପାଖରେ ଯାତ୍ରା ବି ହେବ। ଭିତରେ ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ଯାଇପାରୁନି। ବାରିପଦାର ଦେବେନ୍ଦ୍ରପୁର ପାଖରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଲକ୍ଷ୍ମୀ ପଟେ ଯାଉଛି। କେତେ ଚେଞ୍ଜ ହେଇସାରିଲାଣି ଦେଖନ୍ତୁ ସବୁ, କ'ଣ କ'ଣ ସବୁ ତିଆରି ହେଉଛି। ଆଉ 6 ମାସ ବର୍ଷ ଭିତରେ ସବୁ ବହୁତ ଡେଭଲପ୍ ହେଇଯିବ। ବହୁତ ସୁନ୍ଦର ହେଇଛି ରାସ୍ତା ପୁରା, ଦେଖନ୍ତୁ। ଏଇଟା ଗୋଟେ କ'ଣ ଇନଷ୍ଟିଟ୍ୟୁଟ୍ ହେଉଛି ପ୍ରାୟ, ତ ଜାଣିନି ଭଲ ଭାବରେ, ଡାଉଟ୍ କରୁଛି ମୁଁ ସେଇଆ ପ୍ରାୟ। କେତେ ସୁନ୍ଦର ପରିବେଶ ଦେଖନ୍ତୁ ଏପଟେ। କେତେ ବଡ଼ ବଡ଼ କୋଠା ଘର ହେଇଯାଇଛି ଦେଖନ୍ତୁ। ଏ ହେଉଛି ଲକ୍ଷ୍ମୀପୋଷି ରାସ୍ତା। ଗ୍ୟାସ୍ ପାଇପ୍ ଲାଇନ୍ କାମ ଚାଲିଛି, ସବୁ ପାଇପ୍ ସବୁ ରାସ୍ତା କଡ଼ରେ ପଡ଼ିଛି ସବୁ। କେତେ ସୁନ୍ଦର ରାସ୍ତା ଦେଖନ୍ତୁ ସବୁ। ଇଏ ହେଉଛି ଲକ୍ଷ୍ମୀପୋଷିର ରାସ୍ତା। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତି ପରିବେଶ ପୁରା। ରାସ୍ତାକୁ ଦେଖି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଅଛି। ଇଏ ଦେଖନ୍ତୁ, ଏ ଫିଫ୍ଥ ବାଟାଲିୟନର ବାଉଣ୍ଡ୍ରି ଇଏ ରାଇଟ୍ ସାଇଡ଼୍ରେ। ଆମେ ବର୍ତ୍ତମାନ ଫିଫ୍ଥ ବାଟାଲିୟନ ପାଖାପାଖି ପହଞ୍ଚିଗଲୁନି। ଏପଟେ ଦେଖନ୍ତୁ, ରାସ୍ତା କେତେ ପୁରା ପରିଷ୍କାର ରହିଛି, କେତେ ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି ଏପଟ ପରିବେଶ ପୁରା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଉଣ୍ଡ୍ରି ସାଇଡ଼୍ରେ ଆମେ ଚାଲିଛେ, ଫିଫ୍ଥ ବାଟାଲିୟନ ବାଉଣ୍ଡ୍ରି। ଏପଟେ ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ ରହିଛି ସବୁ। ପଞ୍ଚମରୁ ଆମେମାନେ ପୁରା ଫିଫ୍ଥ ବାଟାଲିୟନ ଭିତରେ ପହଞ୍ଚି ଯାଇଛୁ। ଆରେ ହାଟ ଚାଲିଛି ପ୍ରାୟ, ଦେଖନ୍ତୁ କେତେ ବଡ଼ ହାଟ, ଲକ୍ଷ୍ମୀପୋଷି ଛକ। ହାଟ ଚାଲିଛି, ସାପ୍ତାହିକ ହାଟ।
କେତେ ସୁନ୍ଦର ଗଛ, କେତେ ଉଚ୍ଚା ଉଚ୍ଚା ରହିଛି ଗଛ ସବୁ। ଦେଖିବା ତ ଆପଣଙ୍କୁ, ମାନେ ଟାଉନ ଭିତରେ ବି ଏତେ ସୁନ୍ଦର ସୁନ୍ଦର ଗଛ ରହିଛି, ବହୁତ ବଡ଼ ବଡ଼ ଗଛ ରହିଛି ସବୁ। ଏ ଦେଖନ୍ତୁ ଗଛ,